ଦେବରାଜ ଥପା।
କେନ୍ ଗାଁ?
ବିନେକେଲା।
ଆଚ୍ଛା, ଆମେ ଗୋଟେ ଘଟଣା ଶୁଣିବାକୁ ପାଇଲୁ ଆପଣଙ୍କ ପରିବାରରେ କିଛି ଗୋଟେ ଘଟିଛି ବୋଲି, କାଣା ହେଇଛି ଘଟଣା?
କାଁଟା ହେଇଛେ ବୋଲେ ମୁଇଁ ହେଲା ଏଇଟା 8 ବର୍ଷ ହେଲା ବିହା ହେନି, ବିହା ହେଇକରି 8 ବର୍ଷ। ମୋର ଛୁଆ ପୁତା ଦୁଇଟା କୁନି କୁନି କୁନି। ଆରୁ ମୋର ମାଇଜିନ୍ ନାଁ ହଉଛି କୁନ୍ତି ଥପା, ମୋର ଟୁକିଲର ନାଁ ହଉଛି ଗୋଲାପୀ ଥପା, ଆର୍ ମୋର ପିଲାର ନାଁ ହଉଛି କିରିଶ ଥପା। ଯାହାଟା କହିମି ସତ୍ କଥା କହିମି ଆଜ୍ଞା। ଆର୍ ଏନେ କାଁ ଲୁକାମି ଚୁରାମି? ଆରୁ 8 ବର୍ଷ ହେଲା ବିହା ହେନି। ଆରୁ ଏଇଟା ତ ଦିନେ ସନ୍ଦେହ ଲାଗଲା ଗୋଟେ ପିଲାକେ, ଆମର ଗାଁର ପିଲା ଗୋଟେ ସନ୍ଦେହ ଲାଗଲା। ସନ୍ଦେହ ଲାଗଲା କେ ତାକେ ଡାଉଟ୍ ଭାବନି, ଡାଉଟ୍ ଭାବଲା କେ ଦିନେ ରାତି ବେଲା ଧରିଥିନି ତାକେ, ରାତି ବେଲା ଧରିଥିନି।
କେନ୍ ପିଲା ସେଟା ରାତି ଧରିଥିଲେ ଯାକେ?
ଆଜ୍ଞା, ବିକାଶ ବିଶି।
ତା ବୋଲେ ଆପଣଙ୍କ ସ୍ତ୍ରୀ ସାଙ୍ଗେ ଧରିଥିଲେ ତାକେ? ସେ ପିଲାକେ ଧରିଥିଲେ?
ହଇ। ହଇ।
ଆପଣ ନିଜେ ଧରିଥିଲେ? ହଁ, ତାପରେ?
ବିକାଶ ବିଶି ଧରିଥିଲି। ତାପରେ ମତେ ସେ ବୋଇଲା ଯେ ନାଇଁ, ମୁଁ କି ଏମିତି କରମି, ନିନ୍ଦା ପାଇମି, ମୋର ଇଏ ଇଜ୍ଜତ ନେଇ ବୁଢ଼ା ନା ବୋଇଲା, ମୋର ମାଇଜି ଇଜ୍ଜତ ନେଇ ବୁଢ଼ା ନା ବୋଇଲା। ଆର୍ ସେ ଉଚକି ହେବାକେ ଯାଉଥିଲା, ମୁଁ ତାକେ ଛଡ଼ାବାକେ ସେ ପିଲା ଭାଗିଗଲା। ତାପରେ ମୁଇଁ କାମ ଭୂତି ଦୁନା କରି ଯାସି ଆଜ୍ଞା, ଗରିବ ଲୋକ କାଁ କରମି? ଭୂତି ଭୂତି କରି ଯାଉଥିନି। ଆଉ ଦିନେ ଭାତ ମାଗିନି ମୋର କନିଆକେ ଯେ ଭାତ ଦୁରା ଦେଲା, ଖାଇନି। ଆରୁ କାଁଟା ମିଶେଇ କରି ଦେଲା, କାଁଟା ଦେଲା ଯେ 3 ଦିନ ତକ ମୋର ହୋସ ନେଇ ଥାଇ। ଆଉ ମୁଇଁ ସେନୁ ସୋର ନାଇଁ ପାଏ ଆଜ୍ଞା। ଯାହା ଖାଲି ମୋର
ମଝିରେ କାଣା ମୋବାଇଲ କାଣା ଧରା ପଡିଥିଲେ ବୋଲି କହୁଥିଲେ ଆପଣ?
ଖାଲି ମୋ ମା ଆମ୍ମା ଧରିଥିଲା ଯେ ମୋବାଇଲ ଦୁଇଟା ଧରିଥିଲା, ସେଟା ସେ ପିଲା ମୋର କନ୍ୟା।
ଆଉ ଏଇ ବିଷୟକେ ନେଇକରି ପୁଲିସ ପ୍ରଶାସନକେ ଆପଣ ଜଣେଇଛନ୍ କି ନାଇଁ?
ଯାଇଥିନୁ ଆଜ୍ଞା, ଦୁଇଥର ଗନୁ ନା।
କାଣା ବୋଇଲେ ପୁଲିସ?
ହଁ, ତାର ନାଁ ଏଟା କରୁଛୁ ଆରୁ ରଖୁଛୁ ତାକେ, ଆରୁ ତାର ନାଁ ରିପୋର୍ଟ ଫୋପୋର୍ଟ ବାହାରିଲେ ଆମେ ତମକେ ଖବର ଦେମୁ, ଆରୁ ତାକେ କହିମୁ ଯେ ଯା ସେ ପରିବାରକେ ଆଣିଦେବୁ, ଆରୁ ସେ ଘରେ ଏମିତି ହଉଛନ୍ ସେମିତି ହଉଛନ୍ ବୋଇଲେ ଗଲା ସେ ଲୋକ ଗଲା। ଆରୁ ଆମକେ କାଲି ଭିଡ଼ିଓ ଦେଖାଲେ ଯେ ଆମେ ଭିଡ଼ିଓ ଦେଖନୁ ତାକରଟା। ଆରୁ ଭିଡ଼ିଓ ଦେଖିଲା ପରେ ଯେ ଆମେ ଏଇଟା କେନ୍ ତମର ପିଲା ଛୁଆ ଗଲା ହୁଏ କନୁ ହୁଏ କଲାକେ ସେ ଲୋକ ଗଲା। ଭିଡ଼ିଓ କେନୁ ପାଇଲେ କାଁଟା କଲେ କିଛି ନାଇଁ ଜାନୁ ଆମେ। ସେଟା ସେ ପୁଲିସ ବାଲା ନିକେ ହେଇଥିଲା, ସେଟା ଆମେ କିଛି ନାଇଁ ଜାନୁ। ଆରୁ ଆମକେ ଦେଖାଦେଲା କେ ହୋଇ ଏଇଟା ଆମରଟା ବଇନୁ ଆର୍ କହିନୁ। ପରେ ସେ ଲୋକ ତ ଖୋଜବାର କଥା, ଆମେ କାଇଁ ସେନା ଆମେ ତ 7 ଦିନ ହେଲା ଖୋଜୁଛୁ, ସେ ଲୋକ ନାଇଁ ପାଇବାର। ଆର୍ ମୁଇଁ କାଁଟା କହିମି, ଯା ହେତ୍କି କହିମି ନା ଆଜ୍ଞା। ମୋର ଖାଲି ପିଲା ଛୁଆ ମାନକେ ମକେ ଇନ୍ଦୁ।
ମୋର୍ ନାଁ ମେନକା ଥପା।
ତମେ ସେ ବାବୁର କାଣା ଲାଗସ?
ମା।
କାଣା ହେଇଥିଲା ଘଟଣା, କାଣା ହେଇଥିଲା?
ଘଟଣାଟା ହେଇଥିଲା, 8 ବର୍ଷ ହେଲା ମୁଇଁ ପୁଅକେ ବିହା କରିଥିଲି। ମୋର୍ ପୁଅ ହଉଛେ ବେଡ଼ାଟା ବେଡ଼ା କୁନ୍ଧାକେ ଆଜ୍ଞା 8 ବର୍ଷ ତଲେ ଘର ସଂସାର କରି ଖାଉଥିଲା। ମୋର୍ ମା ମୋର୍ ହଜବେଣ୍ଡଟା ଗାଁର ଗାଏ ଦାମୁର ଚରାସନ୍। ମୁଇଁ ଭୋତି ଯାଇଥିଲି, ମୋର୍ ପୁଅ ବାହାରେ ଯାଇଥିଲା। ଇ କେତେ ଦିନୁ ଗୋଟେ ପିଲା ସାଙ୍ଗେ କାର ସାଦି କରି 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 ଆଖରିକେ ମୁଇଁ ଦେଖା ପାଇଲି।
କେନ୍ ପିଲା ସେଟା?
ସେଟା ହଉଛେ ବିକାଶ ବିଶି। ବିକାଶ ବିଶି ସେନୁ ଏମିତି ଘଟଣା କାଁ ହଉଛୁ ମା, କାଁ ହଉଛୁ, କାଁ କରି ବୋଲି ଏସ୍ତେସ୍ ବିଲ୍ କହିଛି। ଘଟଣା ଦେଖିଲା ପରେ ମୁଇଁ ତ ପିଲାକେ ବିହା କରିଛେ, ତୁଇ ଦୁର୍ଘଟଣା କାହିଁକି ମକେ ଘଟଉଛୁ ବିପଦ ଉପରେ ବୋଲି କରି କହିଲା। ଆଉ ତାରୁ ସେ ମକେ ହାଙ୍ଗା ମାଙ୍ଗା କରି କରି ତାର ମା ଘରକେ ଭାଗଲା। କିଛି କାହିଁ ତ ତାର ମା ବୁଆ ହେଲେ ଦବେଇ ଥିତେ ମୋର ବହକେ ହେଲା, ସେ ନେଇ ଦବେଇ କରି ବି ଆଣିଦେଲି। ହଁ କଲି, ରଖଲି। ଆର୍ 2 ଦିନ ପରେ ହେତକେ ଗଲା ଯେ ଘଟଣା ତ ଘଟଲା, ଆର୍ ତ ଆଇଲି ବୋଇଲା। ବିକାଶ ବିଶି ମୋବାଇଲ ଦେଲା। ମୋବାଇଲ ଦେଲାକେ ସେ ଗୁଟେ ମୋବାଇଲ ପଗଡ଼ିଲି ଦଶରା ମାସେ, ଆର୍ ଗୁଟେ ମୋବାଇଲ କାର୍ତ୍ତିକ ମାସେ। ମୋର ପୁଅ ମନୁଷକେ ଝଗଡ଼ା ପାତି ହେବା ବୋଲିକରି ମୁଇଁ କିଛି ଫୁଟେଇ ନେଇଥାଏ। ଆଖରିକେ ମୋର ବହକେ ମୋର ନାତି ଦୁଇ, ମୋର ନାତେନ ଗୋଟେ 7 ବର୍ଷିଆଟା, ମୋର ନାତି ଗୋଟେ 2 ବର୍ଷ 4 ମାସ ହଉଛେ, ଉଠେଇ କରି ନେଲାକେ ମୋର ଜୀବନକେ ବାଧି ଗଲାକେ ମୁଇଁ ପୁଲିସକେ ଗଲି। ପୁଲିସକେ ଯେତେବେଲେ ଏଫଆଇଆର ଦେଲି ଯେ ପୁଲିସ ମୋର କଥା ଶୁଣଲା ନାଇଁ। ଆର୍ ପଛେ ସେ ମା ଘରେ କେସ୍ କଲା। ଆଉ ତାରୁ ମୁଇଁ କେସ୍ ଦେମି ଯାଉଛେଁ ବୋଇଲି, ଯେନ୍ତା କେସ୍ ଦେଲି ବିକାଶ ବିଶି ନା ନେ ଯେ ସେଟା କାଁଟା ହେଲା। ଆରୁ ହଁ ତୁଇ କେସ୍ ଦିଆଇଛୁ ବୋଇଲେ ସାଙ୍ଗେ ଏଟା ସେ ବିକାଶ ବିଶିକେ ଡଖାଲେ। ମୋର ଦୁଃଖର କଥା ତ ପୁଲିସକେ ଜଣାଲି। ବିକାଶ ବିଶିକେ ସେ କେତେ ରଖଲେ, ରଖଲା ପୂର୍ବରୁ ଏଛେନ୍ କେନ୍ତି କରି ନେଇ ସେ କଥାକେ ଭିତରେ ଭିତରେ ମୋର କଥା ପୁଲିସ ନେଇ ଶୁନି କରି ସେ କଥାକେ ଏଛେନକା ଉଲ୍ଟି ସେ ବିକାଶକେ ଆର୍ ପାରେ ପଠେଇ ଦେଇଛନ୍। ମତେ କେନ୍ତା ନେଇ ଜଣେଇ କରି ପଠାଲେ? କାଁ କାରଣ ଥିଲା?
ମୁଇଁ ପରକୁ ତାକେ ଘଟଣା ଘଟିଛେ, ତାକେ ମୁଇଁ ଘରକେ ଆଣିକରି ବୁଝେଇଛେଁ, ତି ଘରେ ଗାଁ ଘରେ ଏମିତି ନେଇ ହେବ ବୋଲିକରି ଗୁଟେ ପାର କହିଛେଁ, ଦୁଇ ପାର ମୋବାଇଲ ଜୁରିଛେଁ, ପଗଡ଼ିଛେଁ, ପ୍ରମାଣ ନେଲି। ଫେର ଏଛେନ୍ ଖୋଜିଯ ତମେ, ଆମେ ଖୋଜିବାର ନିୟମ ନେଇ ନା ବୋଲି କାହିଁକି ଖୋଜୁଛେ ଆର୍ ମୋକେ ଠକୁଛେ। ହଁ, ପୁଲିସ କେ ମୋର ବହକେ ଉଠେଇ କରି ନେଇଛେ। ପୁଲିସ ଦ୍ୱାରକେ ମୁଇଁ ଗଲି। ବେଲକେ ମୋର କଥା ଏଛେନ୍ ଶୁନି ନେଇ ଯିବା, ଶୁଣୁଛେ ନାଇଁ ସେ ଲୋକ ବୋଲେ ଯାକେ ମୁଇଁ ଡାଉଟ ଥିଲା ତାକେ ମୁଇଁ କେସ୍ ଦେଲି।